ହାଏ ଫ୍ରେଣ୍ଡସ୍, ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଏହି ଭିଡ଼ିଓରେ ଆଲୋଚନା କରିବା ହିଷ୍ଟ୍ରିର କିଛି ପ୍ରଶ୍ନ ଉତ୍ତରଟିକୁ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଚାଲ ବର୍ତ୍ତମାନ କାଳ ବିଳମ୍ବ ନ କରି ପ୍ରଶ୍ନ ଉତ୍ତରଟିକୁ ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁ ଆନ୍ଦୋଳନ ଭାରତୀୟ ଜାତୀୟ କଂଗ୍ରେସ ଦ୍ୱାରା ଆରମ୍ଭ ହୋଇଥିଲା, ଯାହାକି 1905ରେ ବଙ୍ଗ ବିଭାଜନ ବିରୋଧରେ? ନିମ୍ନଲିଖିତ ମଧ୍ୟରୁ କେଉଁ ଆନ୍ଦୋଳନ ଭାରତୀୟ ଜାତୀୟ କଂଗ୍ରେସ ଦ୍ୱାରା ଆରମ୍ଭ ହୋଇଥିଲା, ଯାହାକି 1905 ମସିହାରେ ବଙ୍ଗ ବିଭାଜନ ବିରୋଧରେ? କେଉଁ ଆନ୍ଦୋଳନ ଆରମ୍ଭ କରିଥିଲେ 1905 ମସିହାରେ ଆଇଏନସି ଦ୍ୱାରା? କାହା ବିରୋଧରେ ନା ପାର୍ଟିସନ ଅଫ୍ ବେଙ୍ଗଲ ବିରୋଧରେ। ଅପସନ୍ ଏ, ସ୍ୱଦେଶୀ ମୁଭମେଣ୍ଟ 1905 ମସିହାରେ ଆଇଏନସି ଦ୍ୱାରା କରାଯାଇଥିଲା। କାହା ବିରୋଧରେ ନା ପାର୍ଟିସନ ଅଫ୍ ବେଙ୍ଗଲ ବିରୋଧରେ। କେଉଁ ସେସନରେ କରିଥିଲେ ନା ବନାରସ ସେସନରେ କରିଥିଲେ। ସେତେବେଳେ ଆଇଏନସିରେ କିଏ ପ୍ରେସିଡେଣ୍ଟ ଥିଲେ ନା ଗୋପାଳ କୃଷ୍ଣ ଗୋଖଲେ ଥିଲେ। ନନ୍ କୋଅପରେସନ ମୁଭମେଣ୍ଟ 1 ସେପ୍ଟେମ୍ବର 1920 ମସିହାରେ ହୋଇଥିଲା। କିଏ କରିଥିଲେ ନା ମହାତ୍ମା ଗାନ୍ଧୀ କରିଥିଲେ। Quit India Movement, Quit India Movement 8 August 1942 ମସିହାରେ ବମ୍ବେ। ମହାତ୍ମା ଗାନ୍ଧୀ କ'ଣ ସ୍ଲୋଗାନ ଦେଇଥିଲେ ସେଇ ଆନ୍ଦୋଳନରେ ନା ଡୁ ଅର୍ ଡାଏ ସ୍ଲୋଗାନ ଦେଇଥିଲେ ମହାତ୍ମା ଗାନ୍ଧୀ। ସିଭିଲ ଡିସଓବିଡିଏନ୍ସ ମୁଭମେଣ୍ଟ 1930 ମସିହାରେ ହୋଇଥିଲା। ନିମ୍ନଲିଖିତ ମଧ୍ୟରୁ କିଏ ଖିଲାଫତ ଆନ୍ଦୋଳନ ଆରମ୍ଭ କରିଥିଲେ? ନିମ୍ନଲିଖିତ ମଧ୍ୟରୁ କିଏ ଖିଲାଫତ ଆନ୍ଦୋଳନ ଆରମ୍ଭ କରିଥିଲେ? Option C, Shaukat Ali and Mohammad Ali, Ali brother ମଧ୍ୟ କୁହାଯାଏ। କେବେ କରିଥିଲେ ନା 1920 ମସିହାରେ। ନିମ୍ନଲିଖିତ ମଧ୍ୟରୁ କିଏ ମହାତ୍ମା ଗାନ୍ଧୀଙ୍କ ରାଜନୀତି ପରାମର୍ଶଦାତା ଥିଲେ ବା ଗୁରୁ ଥିଲେ? କିଏ ମହାତ୍ମା ଗାନ୍ଧୀଙ୍କ ରାଜନୀତି ଗୁରୁ ଥିଲେ ବା ମେଣ୍ଟର ଥିଲେ କିଏ? ଅପସନ୍ ସି, ଗୋପାଳ କୃଷ୍ଣ ଗୋଖଲେ ଥିଲେ। କୋଣାର୍କ ସୂର୍ଯ୍ୟ ମନ୍ଦିର କାହା ଦ୍ୱାରା ନିର୍ମିତ ହୋଇଥିଲା? କୋଣାର୍କ ସୂର୍ଯ୍ୟ ମନ୍ଦିର କାହା ଦ୍ୱାରା ନିର୍ମିତ ହୋଇଥିଲା? ଅପସନ୍ ଡି, ନରସିଂହଦେବ ପ୍ରଥମ ଦ୍ୱାରା ନିର୍ମିତ ହୋଇଥିଲା। ଗୌଡ଼ିଆ ବୈଷ୍ଣବିସ୍ମ ଧର୍ମର ପ୍ରତିଷ୍ଠାତା କିଏ ଥିଲେ? ଗୌଡ଼ିଆ ବୈଷ୍ଣବିସ୍ମ ଧର୍ମର ପ୍ରତିଷ୍ଠାତା କିଏ ଥିଲେ? ଅପସନ୍ ବି, ଚୈତନ୍ୟ ମହାପ୍ରଭୁ ପ୍ରତିଷ୍ଠା କରିଥିଲେ। 1907ର ଭାରତୀୟ ଜାତୀୟ କଂଗ୍ରେସ ବିଭାଜନ କେଉଁଠାରେ ଘଟିଥିଲା? 1907ର ଭାରତୀୟ ଜାତୀୟ କଂଗ୍ରେସ ବିଭାଜନ କେଉଁଠି ଘଟିଥିଲା? ମାନେ ଦୁଇ ଭାଗ ହେଇଥିଲା ଜାତୀୟ କଂଗ୍ରେସ। ଅପସନ୍ ଏ, ସୁରଟ ସେସନରେ ଦୁଇ ଭାଗରେ ବିଭକ୍ତ ହୋଇଥିଲା। ତାହାକୁ ଆମେ କ'ଣ କହିବା ନା ସୁରଟ ସେସନ 1907 ମସିହାରେ ହୋଇଥିଲା। କେଉଁ ଦୁଇଟି ଗ୍ରୁପରେ ତିଆରି ହେଇଥିଲା ନା ଏକ୍ସଟ୍ରିମିଷ୍ଟ ଗ୍ରୁପ ଗୋଟେ ଆଉ ମଡରେଟ୍ ଗ୍ରୁପ। ବୁଝିଲା? ଲାଲ ବାଲ ପାୟ ଏମାନେ ହେଲେ ଏକ୍ସଟ୍ରିମିଷ୍ଟ ଗ୍ରୁପ, ଆଉ ଯେତିକି ବାକି ରହିଲେ ସେଟା ହେଲା ମଡରେଟ୍ ଗ୍ରୁପ। ବୁଝିଲା? ମଡରେଟ୍ ଗ୍ରୁପରେ କିଏ କିଏ ଥିଲେ ନା ଦାଦା ଭାଇ ନାରୋଜୀ, ବଦରୁଦ୍ଦିନ ତ୍ୟାବଜୀ, ଗୋପାଳ କୃଷ୍ଣ ଗୋଖଲେ, ସୁରେନ୍ଦ୍ରନାଥ ବାନାର୍ଜୀ, ଆନନ୍ଦ ମୋହନ ବୋଷ, ଏମାନେ ଥିଲେ ମଡରେଟ୍ ଗ୍ରୁପରେ ଥିଲେ। ବୁଝିଲା? ତ୍ରୟୋଦଶ ଶତାବ୍ଦୀର ବିରାଜ ମନ୍ଦିର ଓଡ଼ିଶାର ନିମ୍ନଲିଖିତ ଜିଲ୍ଲା ମଧ୍ୟରୁ କେଉଁଠାରେ ଅବସ୍ଥିତ? ତ୍ରୟୋଦଶ ଶତାବ୍ଦୀର ବିରାଜ ମନ୍ଦିର ଓଡ଼ିଶାର ନିମ୍ନଲିଖିତ ଜିଲ୍ଲା ମଧ୍ୟରୁ କେଉଁଠାରେ ଅବସ୍ଥିତ? ମାନେ ବିରାଜ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ଏ, ଯାଜପୁର ଜିଲ୍ଲାରେ ଅବସ୍ଥିତ। ଓଡ଼ିଶାରେ କାହା ଅଧୀନରେ କଟକଠାରେ ଖିଲାଫତ କମିଟି ଗଠନ କରାଯାଇଥିଲା? ଓଡ଼ିଶାରେ କାହା ଅଧୀନରେ କଟକଠାରେ ଖିଲାଫତ କମିଟି ଗଠନ କରାଯାଇଥିଲା? ଅପସନ୍ ବି, 1885 ମସିହାରେ ଯେତେବେଳେ ଭାରତୀୟ ଜାତୀୟ କଂଗ୍ରେସ ଗଠନ ହୋଇଥିଲା, ସେତେବେଳେ ଭାରତର ଭାଇସରାୟ କିଏ ଥିଲେ? 1885 ମସିହାରେ ଯେତେବେଳେ ଭାରତୀୟ ଜାତୀୟ କଂଗ୍ରେସ ଗଠନ ହୋଇଥିଲା, ସେତେବେଳେ ଭାରତର ଭାଇସରାୟ କିଏ ଥିଲେ? ଅପସନ୍ ସି, ଭାଇସରାୟ ଡଫରିନ୍ ଥିଲେ ସେତେବେଳେ। ନିମ୍ନଲିଖିତ ମଧ୍ୟରୁ କିଏ ସେଲୁକସ୍ ନିକେଟରଙ୍କ ରାଷ୍ଟ୍ରଦୂତ ଥିଲେ କିଏ? ନିମ୍ନଲିଖିତ ମଧ୍ୟରୁ କିଏ ସେଲୁକସ୍ ନିକେଟରଙ୍କ ରାଷ୍ଟ୍ରଦୂତ ଥିଲେ?
କିଏ ଥିଲେ? ଅପସନ୍ ସି, ମେଗାସ୍ତନୀ ଥିଲେ। କାହା ସମୟରେ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ସମୟରେ। ନିମ୍ନଲିଖିତ ମୌର୍ଯ୍ୟ ରାଜାମାନଙ୍କ ମଧ୍ୟରୁ କେଉଁଟି ଜୈନ ଧର୍ମରେ ପରିଗଣିତ ହୋଇଥିଲା? ନିମ୍ନଲିଖିତ ମୌର୍ଯ୍ୟ ରାଜାମାନଙ୍କ ମଧ୍ୟରୁ କେଉଁଟି ଜୈନ ଧର୍ମରେ ପରିଗଣିତ ହୋଇଥିଲା? କେଉଁ ରାଜା? ଅପସନ୍ ଡି, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। କେଉଁ ଧର୍ମରେ ନା ଜୈନ ଧର୍ମରେ। ଅଶୋକ ହେଲା ବୌଦ୍ଧ ଧର୍ମ। ନିମ୍ନଲିଖିତ ମଧ୍ୟରୁ କିଏ ଓଡ଼ିଆ ସାହିତ୍ୟର ଉତ୍ପାଦକ ଭାବରେ ପରିଗଣିତ ହୁଏ? ନିମ୍ନଲିଖିତ ମଧ୍ୟରୁ କିଏ ଓଡ଼ିଆ ସାହିତ୍ୟର ଉତ୍ପାଦକ ଭାବରେ ପରିଗଣିତ ହୁଏ? ଅପସନ୍ ବି, ସାରଳା ଦାସ। ଚିପକୋ ଆନ୍ଦୋଳନ ଭାରତରେ କେଉଁଠାରୁ ଆରମ୍ଭ ହୋଇଥିଲା? ଚିପକୋ ଆନ୍ଦୋଳନ ଭାରତରେ କେଉଁଠାରେ ଆରମ୍ଭ ହୋଇଥିଲା? ଅପସନ୍ ସି, କର୍ଣ୍ଣାଟକରୁ ଆରମ୍ଭ ହୋଇଥିଲା। କୃତ୍ତିବାସ କାଟାକା କେଉଁ ଓଡ଼ିଶାର ନିମ୍ନଲିଖିତ ସହର ସହିତ ଚିହ୍ନିତ ହୋଇଛି? କୃତ୍ତିବାସ କାଟାକା କେଉଁ ଓଡ଼ିଶାର ନିମ୍ନଲିଖିତ ସହର ସହିତ ଚିହ୍ନିତ ହୋଇଛି? ଅପସନ୍ ସି, ଭୁବନେଶ୍ୱର ସହର। ନିମ୍ନଲିଖିତ ମନ୍ଦିର ମଧ୍ୟରୁ କେଉଁଟିରେ ଓଡ଼ିଶାରେ ମାଘ ସପ୍ତମୀ ପର୍ବ ପାଳନ କରାଯାଏ? ନିମ୍ନଲିଖିତ ମନ୍ଦିର ମଧ୍ୟରୁ କେଉଁଟିରେ ଓଡ଼ିଶାରେ ମାଘ ସପ୍ତମୀ ପର୍ବ ପାଳନ କରାଯାଏ? ଅପସନ୍ ବି, ସୂର୍ଯ୍ୟ ମନ୍ଦିର କୋଣାର୍କରେ ପାଳନ କରାଯାଏ। ସମୁଦ୍ର ମାର୍ଗ ଦେଇ ଭାରତରେ ପହଞ୍ଚିଥିବା ପ୍ରଥମ ୟୁରୋପୀୟ ଅନୁସନ୍ଧାନକାରୀ କିଏ? ସମୁଦ୍ର ମାର୍ଗ ଦେଇ ଭାରତରେ ପହଞ୍ଚିଥିବା ପ୍ରଥମ ୟୁରୋପୀୟ ଅନୁସନ୍ଧାନକାରୀ କିଏ? ଭାରତକୁ ପ୍ରଥମ ଜଳପଥରେ କିଏ ଆସିଥିଲେ? କେଉଁଠାରୁ ନା ୟୁରୋପରୁ। ଅପସନ୍ ସି, ଭାସ୍କୋଡାଗାମା ଆସିଥିଲେ। କେତେ ମସିହାରେ ଆସିଥିଲେ ନା 1498 ମସିହାରେ ଆସିଥିଲେ। ଅପସନ୍ ସି, ଭାସ୍କୋଡାଗାମା ପହଞ୍ଚିଥିଲେ। କେତେ ମସିହାରେ ପହଞ୍ଚିଥିଲେ ନା 1498 ମସିହାରେ ପହଞ୍ଚିଥିଲେ। ପ୍ରଥମ କେଉଁଠାରେ ପହଞ୍ଚିଲେ ନା କାଲିକଟ ଠାରେ ପହଞ୍ଚିଥିଲେ। ସମୁଦ୍ର ମାର୍ଗ ଦେଇ ଭାରତରେ ପହଞ୍ଚିଥିବା ପ୍ରଥମ ୟୁରୋପୀୟ ଅନୁସନ୍ଧାନକାରୀ କିଏ? ସମୁଦ୍ର ମାର୍ଗ ଦେଇ ଭାରତରେ ପହଞ୍ଚିଥିବା ପ୍ରଥମ ୟୁରୋପୀୟ ଅନୁସନ୍ଧାନକାରୀ କିଏ? ମାନେ ସର୍ବପ୍ରଥମ କିଏ ଜଳପଥ ଦେଇ ଭାରତକୁ ଆସିଥିଲେ? ବୁଝିଲା? କେଉଁଠାରେ ଆସିଥିଲେ ନା ୟୁରୋପ ଦେଶରୁ ଆସିଥିଲେ। କିଏ ଆସିଥିଲେ? ଅପସନ୍ ସି, ଭାସ୍କୋଡାଗାମା ଆସିଥିଲେ ପ୍ରଥମେ ଜଳପଥରେ। ସେମାନଙ୍କୁ ଆମେ କ'ଣ କହୁ ନା ପର୍ତ୍ତୁଗୀଜ ମଧ୍ୟ କହୁ। କେତେ ଖ୍ରୀଷ୍ଟାବ୍ଦରେ ଆସିଥିଲେ ନା 1498 ଖ୍ରୀଷ୍ଟାବ୍ଦରେ ଆସିଥିଲେ ଭାସ୍କୋଡାଗାମା ଜଳପଥରେ। ବୁଝିଲା? ଭାରତରେ କେଉଁଠାରେ ପହଞ୍ଚିଥିଲେ ନା ପଶ୍ଚିମ ଉପକୂଳବର୍ତ୍ତୀ କାଲିକଟ ଠାରେ ପହଞ୍ଚିଥିଲେ। ମହୀଶୂରର ଟାଇଗର କାହାକୁ କୁହାଯାଉଥିଲା? ମହୀଶୂରର ଟାଇଗର କାହାକୁ କୁହାଯାଉଥିଲା? ଅପସନ୍ ବି, ଟିପୁ ସୁଲତାନକୁ କୁହାଯାଉଥିଲା ମହୀଶୂରର ଟାଇଗର। ଭୁବନେଶ୍ୱରର ନିମ୍ନଲିଖିତ ମନ୍ଦିର ମଧ୍ୟରୁ କେଉଁଟି ଦେବୀ ଚାମୁଣ୍ଡାଙ୍କୁ ସମର୍ପିତ? ଭୁବନେଶ୍ୱର ନିମ୍ନଲିଖିତ ମନ୍ଦିର ମଧ୍ୟରୁ କେଉଁଟି ଦେବୀ ଚାମୁଣ୍ଡାଙ୍କୁ ସମର୍ପିତ? Option D. ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରଥମ ଓଡ଼ିଆ ଖବରକାଗଜ ଥିଲା? ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରଥମ ଓଡ଼ିଆ ଖବରକାଗଜ ଥିଲା? News paper. Option D, Utkal Deepika. କେତେ ମସିହାରେ ପ୍ରକାଶିତ ହୋଇଥିଲା ନା 1866 ମସିହାରେ ୱିକଲି ବାହାରୁଥିଲା। ମା ଶାରଳା ମନ୍ଦିର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ମା ଶାରଳା ମନ୍ଦିର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ଏ, ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ। ବ୍ରିଟିଶ ସରକାରଙ୍କ ନିମ୍ନଲିଖିତ କାର୍ଯ୍ୟଗୁଡ଼ିକ ମଧ୍ୟରୁ କେଉଁଟି ବ୍ଲାକ୍ ଆକ୍ଟ ଭାବରେ ଜଣାଶୁଣା? ବ୍ରିଟିଶ ସରକାରଙ୍କ ନିମ୍ନଲିଖିତ କାର୍ଯ୍ୟଗୁଡ଼ିକ ମଧ୍ୟରୁ କେଉଁଟି ବ୍ଲାକ୍ ଆକ୍ଟ ଭାବରେ ଜଣାଶୁଣା? ବ୍ଲାକ୍ ଆକ୍ଟ ଭାବରେ ଜଣାଶୁଣା। ଅପସନ୍ ବି, ରାଉଲାଟ ଆକ୍ଟ 1919। 1857ରେ ସିପାହୀ ବିଦ୍ରୋହ କେଉଁଠାରୁ ଆରମ୍ଭ ହୋଇଥିଲା? 1857ରେ ସିପାହୀ ବିଦ୍ରୋହ କେଉଁଠାରୁ ଆରମ୍ଭ ହୋଇଥିଲା? ଅପସନ୍ ବି, ମେରୁଟ ଠାରୁ ଆରମ୍ଭ ହୋଇଥିଲା। 1530 ମସିହାରେ ନିମ୍ନଲିଖିତ ମଧ୍ୟରୁ କିଏ ମୋଗଲ ସମ୍ରାଟ ବାବରଙ୍କ ଉତ୍ତରାଧିକାରୀ ହୋଇଥିଲେ? 1530 ମସିହାରେ ନିମ୍ନଲିଖିତ ମଧ୍ୟରୁ କିଏ ମୋଗଲ ସମ୍ରାଟ ବାବରଙ୍କ ଉତ୍ତରାଧିକାରୀ ହୋଇଥିଲେ? Option D, Humayun. ଉଦୟଗିରିରେ ହାତୀ ଗୁମ୍ଫା ଲେଖା କିଏ ପ୍ରଥମେ ଆବିଷ୍କାର କଲା? ଉଦୟଗିରିରେ ହାତୀ ଗୁମ୍ଫା ଲେଖା କିଏ ପ୍ରଥମେ ଆବିଷ୍କାର କଲା? Option C. କଳିଙ୍ଗର ରାଜା ଖାରବେଳଙ୍କ ଦ୍ୱାରା କେଉଁ ଧର୍ମଗୁଡ଼ିକର ପୃଷ୍ଠପୋଷିତ ହୋଇଥିଲେ? କଳିଙ୍ଗର ରାଜା ଖାରବେଳଙ୍କ ଦ୍ୱାରା କେଉଁ ଧର୍ମଗୁଡ଼ିକର ପୃଷ୍ଠପୋଷିତ ହୋଇଥିଲେ? କେଉଁ ଧର୍ମ? ଅପସନ୍ ଏ, ଜୈନ ଧର୍ମ। 13ତମ ଶତାବ୍ଦୀ ଅନନ୍ତ ବାସୁଦେବ ମନ୍ଦିର ଡେସ୍ ଦ୍ୱାରା ନିର୍ମିତ ହୋଇଥିଲା। 13ତମ ଶତାବ୍ଦୀ ଅନନ୍ତ ବାସୁଦେବ ମନ୍ଦିର ଡେସ୍ ଦ୍ୱାରା ନିର୍ମିତ ହୋଇଥିଲା। Option D, queen Chandrika. କାହାକୁ Grand Old Man of India କୁହାଯାଏ? କାହାକୁ Grand Old Man of India କୁହାଯାଏ? ଅପସନ୍ ଏ, ଦାଦାଭାଇ ନାରୋଜୀକୁ କୁହାଯାଏ। କେଉଁ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ ସ୍ଲୋଗାନ ଦେଇଥିଲେ, "ସ୍ୱାଧୀନତା ମୋର ଜନ୍ମଗତ ଅଧିକାର ଏବଂ ଏହା ମୁଁ ପାଇବି ବା ନେଇକି ରହିବି"? କେଉଁ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ ସ୍ଲୋଗାନ ଦେଇଥିଲେ, "ସ୍ୱାଧୀନତା ମୋର ଜନ୍ମଗତ ଅଧିକାର ଏବଂ ମୁଁ ଏହା ପାଇବି ବା ନେଇକି ରହିବି"? କିଏ କହିଥିଲେ? ଅପସନ୍ ଡି, ବାଲ ଗଙ୍ଗାଧର ତିଲକ କହିଥିଲେ, "Freedom is my birth right." Bhubaneswar Mukteshwar ମନ୍ଦିର ହେଉଛି ଏକ ଦଶମ ଶତାବ୍ଦୀର ହିନ୍ଦୁ ମନ୍ଦିର ମାନେ କେଉଁ ମନ୍ଦିର? ଭୁବନେଶ୍ୱର ମୁକ୍ତେଶ୍ୱର ମନ୍ଦିର ହେଉଛି ଏକ ଦଶମ ଶତାବ୍ଦୀର ହିନ୍ଦୁ ମନ୍ଦିର ମାନେ କେଉଁ ମନ୍ଦିର? ଅପସନ୍ ବି, ଲର୍ଡ ଶିବ ମନ୍ଦିର। ମୁକ୍ତେଶ୍ୱର ମନ୍ଦିର ହେଲା ଗୋଟିଏ ଶିବ ମନ୍ଦିର। ବୁଝିଲା? ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଅପସନ୍ ସି, ବମ୍ବେରେ ହୋଇଥିଲା। ପ୍ରସିଦ୍ଧ ବାରବାଟୀ ଦୁର୍ଗ 1229 ଏଡିରେ ନିର୍ମିତ ହୋଇଥିଲା କାହା ଦ୍ୱାରା? ପ୍ରସିଦ୍ଧ ବାରବାଟୀ ଦୁର୍ଗ 1229 ଏଡିରେ ନିର୍ମିତ ହୋଇଥିଲା କାହା ଦ୍ୱାରା? ଅପସନ୍ ବି, କିଙ୍ଗ ଅନଙ୍ଗ ଭୀମଦେବ ତୃତୀୟ ଦ୍ୱାରା ନିର୍ମିତ ହୋଇଥିଲା। 1917ରେ ଚମ୍ପାରଣ ସତ୍ୟାଗ୍ରହ ଭାରତରେ ଡେସ୍ଙ୍କ ନେତୃତ୍ୱରେ ପ୍ରଥମ ସତ୍ୟାଗ୍ରହ ଆନ୍ଦୋଳନ ହୋଇଥିଲା। 1917ରେ ଚମ୍ପାରଣ ସତ୍ୟାଗ୍ରହ ଭାରତରେ ଡେସ୍ଙ୍କ ନେତୃତ୍ୱରେ ପ୍ରଥମ ସତ୍ୟାଗ୍ରହ ଆନ୍ଦୋଳନ ହୋଇଥିଲା। ଅପସନ୍ ସି, ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ। ଋଷଭ ଦେବ ଜୈନ ଧର୍ମର ପ୍ରଥମ ତୀର୍ଥଙ୍କର ଡେସ୍ ଠାରେ ଜନ୍ମଗ୍ରହଣ କରିଥିଲେ। ଋଷଭ ଦେବ ଜୈନ ଧର୍ମର ପ୍ରଥମ ତୀର୍ଥଙ୍କର ଡେସ୍ ଠାରେ ଜନ୍ମଗ୍ରହଣ କରିଥିଲେ। ଅପସନ୍ ଡି, ଅଯୋଧ୍ୟାରେ ଜନ୍ମଗ୍ରହଣ କରିଥିଲେ। ଡକ୍ଟରିନ୍ ଅଫ୍ ଲାପ୍ସ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଡକ୍ଟରିନ୍ ଅଫ୍ ଲାପ୍ସ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? Option A, Lord Dalhousie introduce କରିଥିଲେ। ପ୍ରଥମ କେଠି କରିଥିଲେ ନା 1848 ମସିହାରେ। ତାପରେ କେଠି କେଠି କଲେ ନା ଜୟପୁର ଆଣ୍ଡ ସମ୍ବଲପୁର। କେତେ ମସିହାରେ? 1849 ମସିହାରେ।
ଉଦୟପୁର 52ରେ କରିଥିଲେ, ଝାନ୍ସୀ ହେଲା 53ରେ, ନାଗପୁର ହେଲା 54ରେ, ୱାର୍ଦ୍ଧା ହେଲା 1856ରେ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶାର ହେରିଟେଜ୍ ଜିଲ୍ଲା ଭାବରେ ଘୋଷିତ ହୋଇଛି? ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶାର ହେରିଟେଜ୍ ଜିଲ୍ଲା ଭାବରେ ଘୋଷିତ ହୋଇଛି? ଅପସନ୍ ଡି, ଯାଜପୁର ଜିଲ୍ଲା। କେଉଁଥିପାଇଁ ନା ବିରାଜ କ୍ଷେତ୍ର ପାଇଁ ଘୋଷଣା କରାଯାଇଛି। The Indian Council Act of 1909 ଆଉ ମଧ୍ୟ କ'ଣ କୁହାଯାଏ? The Indian Council Act of 1909 ଆଉ କ'ଣ ମଧ୍ୟ କୁହାଯାଏ? ଅପସନ୍ ଏ, ମର୍ଲେ ମିଣ୍ଟୋ ରିଫର୍ମ ମଧ୍ୟ କୁହାଯାଏ 1909 ମସିହାରେ। ବୁଝିଲା? ଶ୍ରୀ ଚୈତନ୍ୟଙ୍କ ଗସ୍ତ ସମୟରେ ନିମ୍ନଲିଖିତ ମଧ୍ୟରୁ କିଏ ଓଡ଼ିଶାର ଶାସକ ଥିଲେ? ଶ୍ରୀ ଚୈତନ୍ୟଙ୍କ ଗସ୍ତ ସମୟରେ ନିମ୍ନଲିଖିତ ମଧ୍ୟରୁ କିଏ ଓଡ଼ିଶାର ଶାସକ ଥିଲେ? ଅପସନ୍ ଏ, ପ୍ରତାପ ରୁଦ୍ର ଦେବ ଥିଲେ। ଭଗବାନ ଜଗନ୍ନାଥ ମନ୍ଦିର ପୁରୀରେ ଶୁଭ ଅବସରରେ ରଥ ନିର୍ମାଣ କାର୍ଯ୍ୟ କେବେ ଆରମ୍ଭ ହୋଇଥାଏ? ଭଗବାନ ଜଗନ୍ନାଥ ମନ୍ଦିର ପୁରୀରେ ଶୁଭ ଅବସରରେ ରଥ ନିର୍ମାଣ କାର୍ଯ୍ୟ କେବେ ଆରମ୍ଭ ହୋଇଥାଏ? ଅପସନ୍ ଏ, ଅକ୍ଷୟ ତୃତୀୟାରେ ଆରମ୍ଭ କରାଯାଏ ରଥ ନିର୍ମାଣ। ବୁଝିଲା? 1918 ମସିହାରେ ମହାତ୍ମା ଗାନ୍ଧୀ ମିଲ୍ ୱାର୍କରଙ୍କ ଷ୍ଟ୍ରାଇକ୍ କେଉଁଠାରେ ନେଇଥିଲେ? 1918 ମସିହାରେ ମହାତ୍ମା ଗାନ୍ଧୀ ମିଲ୍ ୱାର୍କର ଷ୍ଟ୍ରାଇକକୁ କେଉଁଠାରେ ନେଇଥିଲେ ବା କେଉଁଠାରେ କରିଥିଲେ ମିଲ୍ ଷ୍ଟ୍ରାଇକ୍? ଅପସନ୍ ସି, ଅହମ୍ମଦାବାଦ ଠାରେ ଷ୍ଟ୍ରାଇକ୍ କରିଥିଲେ ମିଲ୍ ୱାର୍କରଙ୍କ ପାଇଁ। କେତେ ମସିହାରେ ନା 1918 ମସିହାରେ ମହାତ୍ମା ଗାନ୍ଧୀ କରିଥିଲେ। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ହେଉଛି ଏକ ହିନ୍ଦୁ ମନ୍ଦିର। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ହେଉଛି ଏକ ହିନ୍ଦୁ ମନ୍ଦିର, ମାନେ ଲିଙ୍ଗରାଜ ମନ୍ଦିରଟି କେଉଁ ମନ୍ଦିର? ଅପସନ୍ ଡି, ଲର୍ଡ ଶିବ ମନ୍ଦିରଟି। ଲିଙ୍ଗରାଜ ହେଲା ଶିବ ମନ୍ଦିର। ବୁଝିଲା? ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆପଣମାନେ ଏହିପରି ଏଜୁକେସନାଲ ଭିଡ଼ିଓ ପାଇପାରିବେ। ବର୍ତ୍ତମାନ ବହୁତ ଏକ୍ଜାମ ଆଗକୁ ଆସୁଛି, ଜୁନିୟର ଟିଚର, ଫାୟାରମ୍ୟାନ୍, ବିଭିନ୍ନ ସିଜିଏଲ୍, ବହୁତ ଏକ୍ଜାମ ଓଡ଼ିଶାର ଆସୁଛି। 2024 ବେଳକୁ ଆହୁରି ବିଏଡ୍ ଏକ୍ଜାମ ଆସିବ, ସିଟି ଏକ୍ଜାମ ଆସିବ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆପଣମାନେ ଜିକେ ଭିଡ଼ିଓ ପାଇପାରିବେ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।